ଆଜି ଦେଶ ପାଳୁଛି ଜାତିର ପିତା ମହାତ୍ମାଗାନ୍ଧୀଙ୍କ 155ତମ ଜୟନ୍ତୀ ଉତ୍ସବ। 1869 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମାଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଗୁଜରାଟର ପୋରବନ୍ଦରରେ କରମଚାନ୍ଦ ଗାନ୍ଧୀ ଓ ପୁତଲିବାଇଙ୍କ କୋଳ ମଣ୍ଡଳ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସର ସ୍ଥିତ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ରଘୁବର ଦାସ, ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବିଧାୟକଗଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ଜାତିର ଜନକ ମହାତ୍ମାଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅହିଂସା ପଥ ଅନୁସରଣ କରି ଜାତିର ପିତା ଆମକୁ ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ଦେଲେ। ଜାତିର ପିତାଙ୍କ ଦ୍ୱାରା ପ୍ରଦର୍ଶିତ ଅହିଂସା ଏବଂ ମାନବିକତାର ମାର୍ଗକୁ ପ୍ରତ୍ୟେକ ଅନୁସରଣ କରିବା ଉଚିତ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁରା ଓଡ଼ିଶାବାସୀ, ଭାରତବର୍ଷର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମାନ୍ୟବର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ମୋହନ ଚରଣ ମାଝୀଜୀ, ମାନ୍ୟବର ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତେ ଆଜି ମହାତ୍ମାଗାନ୍ଧୀ, ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛୁ ଏବଂ ଆଜି ବି ଗାନ୍ଧିଜୀଙ୍କର ପ୍ରାସଙ୍ଗିକତା 155 ବର୍ଷ ପରେ ବି ପୁରା ଭାରତବର୍ଷରେ, ପୁରୀ ପୃଥିବୀରେ ଗାନ୍ଧିଆନ ଫିଲୋସଫି ଜୀବିତ ଅଛି ଏବଂ ଏ ସମାଜ ଥିବା ପର୍ଯ୍ୟନ୍ତ, ଭାରତୀୟ ସଂସ୍କୃତି ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗାନ୍ଧିଆନ ଫିଲୋସଫି ରହିବ ଏବଂ ଆମ ସରକାର, ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଗାନ୍ଧିଆନ ଫିଲୋସଫିକୁ ନେଇ ଲୋକଙ୍କର କଲ୍ୟାଣ କରିବ। ଏହା ହିଁ ଆଜି ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।